କୁନି ନାତୁଣୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ନମିତା ଅଗ୍ରୱାଲ। ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ ପାଇଁ ପାଖାପାଖି 5000ରୁ ଅଧିକ ଗୀତ ଗାଇସାରିଛନ୍ତି ନମିତା। ଏବେ ତାଙ୍କର ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ପସନ୍ଦ କରିଛନ୍ତି। ତାଙ୍କ ଗୀତ ଗୁଡ଼ିକ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ ହୋଇଛି। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ 1994 ମସିହାରେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ତାଙ୍କର ବର୍ତ୍ତମାନ ସମୟରେ ଦୁଇ ପୁଅ ଅଛନ୍ତି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅକୁ 24 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ସାନ ପୁଅକୁ ମାତ୍ର 21 ବର୍ଷର ବୟସ ହୋଇଛି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ତାଙ୍କର ଦୁଇ ପୁଅକୁ ଗୀତ ଶିଖାଉଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନମିତା ଅଗ୍ରୱାଲ ଛୋଟବେଳରୁ ହିଁ ଗୀତ ଗାଇବା ପାଇଁ ଖୁବ୍ ପସନ୍ଦ କରନ୍ତି। ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ ହେଲା ପରେ ସେ ସାର୍ଥକ ମ୍ୟୁଜିକ୍ ପାଇଁ ସେ ଅନେକ ଗୀତ ମଧ୍ୟ ଗାଇଛନ୍ତି। ଏହାଦ୍ୱାରା ସାର୍ଥକ ମ୍ୟୁଜିକ୍ ବହୁତ ଉପରକୁ ମଧ୍ୟ ଉଠିପାରିଛି। ଏଥିରେ ବହୁତ ଲୋକପ୍ରିୟତା ହାସଲ କରିପାରିଛି ସାର୍ଥକ ମ୍ୟୁଜିକ୍। ଏବେ ନମିତା ଅଗ୍ରୱାଲଙ୍କ କଣ୍ଠରେ ପାଖାପାଖି 5000ରୁ ଅଧିକ ଓଡ଼ିଆ ଗୀତ ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲୋକମାନେ ଖୁବ୍ ଅଧିକ ପସନ୍ଦ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ବହୁତ ସାରା ଗୀତ ଗାଉଥିବାର ମଧ୍ୟ ନଜର ଆସିଛନ୍ତି। ସେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ମଧ୍ୟ ବହୁତ ସାରା ଗୀତ ଗାଉଛନ୍ତି। ଏବେ ତାଙ୍କର କଣ୍ଠର ସ୍ୱରକୁ ଆଜି ବି ମଧ୍ୟ ଲୋକମାନେ ଖୁବ୍ ଅଧିକ ଭଲ ପାଇବା ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି? ଫ୍ରେଣ୍ଡସ୍, ତାଙ୍କର ସ୍ୱର ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।